ବଢ଼ିଲା କେନ୍ଦ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟଙ୍କ ପୁଅ ସାଇ ଭଗୀରଥଙ୍କର ଅଡୁଆ। ନାବାଳିକା ଦୁଷ୍କର୍ମ ମାମଲାରେ ଅଡୁଆ ବଢ଼ିଛି। ଏବେ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ବିଏନ୍ଏସ୍ରେ ନୂଆ ମାମଲା ରୁଜୁ ହୋଇଛି। ଏଥିରେ ତାଙ୍କୁ ଆଜୀବନ କାରାଦଣ୍ଡ ହେବାର ଆଶଙ୍କା ଅଛି। ମେ 16 ତାରିଖରେ ପୋକ୍ସୋ ମାମଲାରେ ବନ୍ଦୀ ଭଗୀରଥକୁ ହାଇଦ୍ରାବାଦର ଆପା ଜଙ୍କଲନ ନିକଟରୁ ଗିରଫ କରାଯାଇଥିଲା। ମେ 29 ତାରିଖ ପର୍ଯ୍ୟନ୍ତ ତାଙ୍କୁ ହାଇଦ୍ରାବାଦର ଚେଲ୍ଲାପଲ୍ଲୀ ସେଣ୍ଟ୍ରାଲ ଜେଲ୍କୁ ପଠାଇ ଦିଆଯାଇଛି। ବାରମ୍ବାର ଯୌନ ନିର୍ଯାତନା ନେଇ ଭଗୀରଥ ବିରୁଦ୍ଧରେ ବିଏନ୍ଏସ୍ 64/2/Mରେ ମାମଲା ରୁଜୁ ହୋଇଛି। ଜଣେ ନାବାଳିକାଙ୍କୁ ବାରମ୍ବାର ଯୌନ ନିର୍ଯାତନା ଦେବା ଅଭିଯୋଗରେ ତାଙ୍କ ବିରୋଧରେ କଠୋର ପୋକ୍ସୋ ଆକ୍ଟ ସହିତ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଅତି ସଙ୍ଗୀନ ଦଫା ଲାଗିଛି। ବିଏନ୍ଏସ୍ର ଧାରା 64(2)(m) ନୂଆ ଦଫା ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ବାରମ୍ବାର ଗୁରୁତର ଯୌନ ନିର୍ଯାତନା କିମ୍ବା ଦୁଷ୍କର୍ମ କରିବା ଅଭିଯୋଗ ଆସିଲେ ଏହା ଲାଗୁ ହୁଏ। ଏଥିରେ ଅତି କମ୍ରେ 10 ବର୍ଷରୁ ଆରମ୍ଭ କରିକି ଆଜୀବନ କାରାଦଣ୍ଡର ପ୍ରାବଧାନ ରହିଛି। ଏହା ସହିତ ନାବାଳିକାଙ୍କ ସହିତ ଜଘନ୍ୟ ଯୌନ ନିର୍ଯାତନା ମାମଲାରେ ପୋକ୍ସୋର ଧାରା 5I ସହିତ 6 ଯୋଡ଼ାଯାଇଛି। ଏହା ସହିତ ମହିଳାଙ୍କର ଶାଳୀନତା ହାନି ଧାରା 74 ଏବଂ ଯୌନ ନିର୍ଯାତନା ଧାରା 75 ଭଳି ପୁରୁଣା ଦଫାଗୁଡ଼ିକ ମଧ୍ୟ ବଳବତ୍ତର ଅଛି। ଦୁଷ୍କର୍ମ ନେଇ ମେ 8 ତାରିଖରେ ଜଣେ 17 ବର୍ଷୀୟା ନାବାଳିକାଙ୍କ ମା ସିକନ୍ଦରାବାଦର ପେଟ ବସିରାବାଦ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଜୁନ୍ 2025ରେ ସାଇ ଭଗୀରଥଙ୍କ ସହିତ ଉକ୍ତ ନାବାଳିକାଙ୍କ ଦେଖା ହୋଇଥିଲା। ପରେ ସାଇ ଭଗୀରଥ ନାବାଳିକାଙ୍କୁ ମାନସିକ ସ୍ତରରେ ବ୍ଲାକମେଲ୍ କରିବା ସହିତ ମଦ୍ୟପାନ କରିବାକୁ ବାଧ୍ୟ କରିଥିଲେ। 2025 ଡିସେମ୍ବର 31ରେ ମୋଇନାବାଦର ଏକ ଫାର୍ମ ହାଉସ୍ରେ ଏବଂ ଅନ୍ୟ କେତେକ ଜାଗାରେ ନାବାଳିକାଙ୍କୁ ବାରମ୍ବାର ଯୌନ ନିର୍ଯାତନା ଦେଇ ଆସିଥିଲେ। ଏ ଆଘାତ ସହି ନପାରି ପୀଡ଼ିତା ଜଣକ ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ମାମଲା ରୁଜୁ ହେବା ପରେ ପୁଲିସ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି ଗଠନ କରିଥିଲା ଏବଂ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତା ଏବଂ ତାଙ୍କ ପରିବାରର ବୟାନ ରେକର୍ଡ କରିଥିଲା। ସେପଟେ ସାଇ ଭଗୀରଥ ପାଲଟା ଅଭିଯୋଗ ଆଣି ଝିଅର ପରିବାର ଲୋକ ତାଙ୍କୁ ହନିଟ୍ରାପ୍ରେ ଫସାଇ 5 କୋଟି ଟଙ୍କା ମାଗୁଥିବା କହିଥିଲେ।